ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। odisharesults.nic.in result ଜାଣିପାରିବେ ଛାତ୍ରଛାତ୍ରୀ। ଧନ୍ଦାମୂଳକ ଶିକ୍ଷାର ଫଳାଫଳ ଆସିବା ନେଇ CHSE ପକ୍ଷରୁ ସୂଚନା।
ତୀବ୍ର ହେବାରେ ଲାଗିଛି ଖରସ୍ରୋତା ଜଳ ବିବାଦ। ପ୍ରକଳ୍ପ ସ୍ଥାନରେ ଭଙ୍ଗାରୁଜା ପରେ ରାତାରାତି 24 ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ସୂଚନା ଦେଲେ କେନ୍ଦ୍ରାପଡ଼ା ଏସ୍ପି। 2 ଦିନ ମଧ୍ୟରେ ପ୍ରକଳ୍ପ କାମ ପୁଣି ଆରମ୍ଭ କରିବାକୁ ଯୋଜନା। ପୋଲିସ ଛାଉଣିରେ ଆରମ୍ଭ ହେବ ପ୍ରକଳ୍ପ କାମ। ପ୍ରଶାସନର ଦମନଲୀଳା ଚଳାଉଥିବା ଅଭିଯୋଗ କଲା ସଂଗ୍ରାମ ସମିତି। ଭାରି ଗଦାରେ ଚାପା ଉତ୍ତେଜନା।
ନିଶା ପିଶାଚଙ୍କ ଚରାଭୂଇଁ ପାଲଟିଲାଣି ଟ୍ୱିନ୍ ସିଟି। ଖୋର୍ଦ୍ଧାରୁ ପୁଣି 1.32 କେଜିର ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଜଣଙ୍କୁ ବନ୍ଧା ଯାଇଥିବା ନେଇ ଡିଜିପିଙ୍କ ସୂଚନା। ରାଜଧାନୀ ଶହୀଦ ନଗରରୁ ବି 250 ଗ୍ରାମର ଧଳା ଜହର ଜବତ, 4 ଗିରଫ।
ରାଜ୍ୟରେ 60 ତଳକୁ ଖସୁନି କୋଭିଡ ମୃତ୍ୟୁ। ଜୀବନ ହାରିଲେ ଆଉ 60 ରୋଗୀ। ମୃତ୍ୟୁ ସଂଖ୍ୟା 6757କୁ ବୃଦ୍ଧି। 24 ଘଣ୍ଟାରେ ରାଜ୍ୟରେ 1193 ନୂଆ କରୋନା ସଂକ୍ରମିତ ଚିହ୍ନଟ।
ସ୍ୱାଧୀନତା ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ। କୋଭିଡ କଟକଣା ମଧ୍ୟରେ 3ଟି ଗ୍ରୁପକୁ ନେଇ ପରେଡ୍ ଆୟୋଜନ। ସାମିଲ ହେବେନି ଛାତ୍ରଛାତ୍ରୀ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପ୍ରସ୍ତୁତି ସମୀକ୍ଷା କଲେ ଡିଜିପି।
ଆଫଗାନିସ୍ତାନର ଦ୍ୱିତୀୟ ବଡ଼ ସହର କନ୍ଧାର ଉପରେ ତାଲିବାନର କବ୍ଜା। କାବୁଲଠାରୁ ମାତ୍ର 130 କିଲୋମିଟର ଦୂରରେ ରହିଛି ଆତଙ୍କବାଦୀ। ହିଂସା ରୋକିବାକୁ ତାଲିବାନ ସହ କ୍ଷମତା ଭାଗ କରିବାକୁ ସରକାର ପ୍ରସ୍ତୁତ।